ଓଡ଼ିଶା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମହାସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ସାରା ଓଡ଼ିଶାରେ ଦୀର୍ଘ ବର୍ଷ ଧରି ମାମାନେ ବହୁ କଷ୍ଟ ଏବଂ ଘାତ ପ୍ରତିଘାତ ମଧ୍ୟରେ ଗତି କରି ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଗଠନ କରି ଚଳାଇ ଆସୁଛନ୍ତି। କିନ୍ତୁ ଆଯାଏଁ କେବଳ ବ୍ୟାଙ୍କ ଋଣ ପ୍ରଦାନ ବ୍ୟତୀତ କୌଣସି ଏସ୍ଏଚ୍ଜି ସଦସ୍ୟମାନଙ୍କର ଆର୍ଥିକ କିମ୍ବା ସାମାଜିକ ଉନ୍ନତି ହୋଇପାରି ନାହିଁ। ସରକାର ମିଶନ ଶକ୍ତି ମାଧ୍ୟମରେ ମଞ୍ଚ, କମିଟି ଆଦି ଗଠନ କରି ଏସ୍ଏଚ୍ଜି ମାମାନଙ୍କର ସ୍ୱାଧୀନତା କ୍ଷୁଣ୍ଣ କରିବା ସହ ଅତ୍ୟାଚାର କରୁଛନ୍ତି। ଏହି କମିଟିର ସଭାପତି, ସମ୍ପାଦିକା ତଥା ସଦସ୍ୟମାନେ ଏଯାଏଁ ଏସ୍ଏଚ୍ଜି ମାମାନଙ୍କର ଉନ୍ନତି ପରିବର୍ତ୍ତେ ନିଜର ଉନ୍ନତି କରିଚାଲିଛନ୍ତି। କୌଣସି ଇସି ସଦସ୍ୟା କେଉଁ ଗ୍ରୁପ୍ ପାଇଁ ସମୟ ଦେବା ପରିବର୍ତ୍ତେ ଅଧସ୍ତନ କର୍ମଚାରୀଠାରୁ ଆହୁରି ହୀନ ବ୍ୟବହାର କରୁଛନ୍ତି। ମିଶନ ଶକ୍ତି କାହା ସ୍ୱାର୍ଥ ପାଇଁ ମୂଳ ସଂଗଠନର ସରକାର ଏମ୍ବିକେ, ସିଆର୍ପି, ଇସି ସମସ୍ୟାକୁ ଦରମା ଯଦି ଦିଆଯିବ, ତେବେ ସବୁ ଏସ୍ଏଚ୍ଜିର ସଦସ୍ୟମାନଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରନ୍ତୁ। ମିଶନ ଶକ୍ତିର ନିୟମ ଅନୁଯାୟୀ 2 ବର୍ଷକୁ ଥରେ ଇସି ଓ ବିଭିନ୍ନ କମିଟି ପରିବର୍ତ୍ତନ ହେବା କଥା। କିନ୍ତୁ 3 ବର୍ଷ ବିତି ଯାଇଥିଲେ ହେଁ ଏଯାଏଁ ସିଏଲ୍ଏଫ୍, ଜିପିଏଲ୍ଏଫ୍ ନିର୍ବାଚନ ପାଇଁ ସରକାର ନିର୍ଦ୍ଦେଶ କେଉଁ କାରଣ ପାଇଁ ଦେଉନାହାନ୍ତି? ଗୋଟିଏ ପଞ୍ଚାୟତରେ 15-20 ଜଣଙ୍କୁ ଦରମା ଦେବେ, ଆଉ 3000 ମହିଳା କ'ଣ କରିବେ? କିଛି କାମ ନ କରି ଏସ୍ଏଚ୍ଜି ଗ୍ରୁପର ମାମାନଙ୍କୁ ଅତ୍ୟାଚାର କରୁଥିବା ଇସି ସଦସ୍ୟମାନଙ୍କୁ ବହିଷ୍କାର କରି ନିୟମ ଅନୁଯାୟୀ ନୂଆ ନିର୍ବାଚନ କରି କମିଟି ଗଠନ କରିବା ସହିତ ଏମାନଙ୍କୁ ଦରମା ନ ଦେଇ ସବୁ ଏସ୍ଏଚ୍ଜିର ମାମାନଙ୍କୁ ମାସକୁ ଅନନ୍ୟ 1000 ଟଙ୍କା ଭତ୍ତା ପ୍ରଦାନ କରାଯାଉ।
ମହିଳା ମହାସଂଘର ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ଆପଣ ଯେଉଁ ରାଜରାସ୍ତାରେ ଏକାଠି
ଆଜି ଆମେ ରାଜରାସ୍ତାକୁ ମା ମାନେ ଓହ୍ଲେଇ ଆସିଛୁ। ଏ ମା ମାନେ ତ ହାଣ୍ଡିଶାଳରେ ରହିବା ଲୋକ, କାହିଁକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ? ଆମେ ଯେତେବେଳେ ଅଙ୍ଗନବାଡ଼ି ଥ୍ରୁରେ ଏସ୍ଏଚ୍ଜି ଗଠନ କରିଥିଲୁ, ବେଶ ସୁଖ ଦୁଃଖ ଆମ ଅଙ୍ଗନବାଡ଼ି, ଆମ ଏସ୍ଏଚ୍ଜି ଚାଲିଥିଲା। କିନ୍ତୁ ସରକାର ଚାହିଁଲେ କ'ଣ ନା ସ୍ୱାବଲମ୍ବୀ କରିବେ ମା ମାନଙ୍କୁ, ଯେ ମା ମାନେ କେମିତି ଟିକେ ସ୍ୱାବଲମ୍ବୀ ହେବେ। କ'ଣ ସ୍ୱାବଲମ୍ବୀ ହେଇଛନ୍ତି ତ? ସେମାନେ ଯଦି ସ୍ୱାବଲମ୍ବୀ ହେଇଥାନ୍ତେ, କାହିଁକି ରାଜରାସ୍ତାରେ ହାଣ୍ଡିଶାଳ ଛାଡ଼ି ରାଜରାସ୍ତାରେ ଆସି ସେମାନେ ପାଦ ଦେଇଥାନ୍ତେ? ଯେଉଁମାନଙ୍କୁ ସରକାର ଯେଉଁ କହିଲେ କ'ଣ ନା ମଞ୍ଚ ଗଠନ କଲେ ମା ମାନେ ସ୍ୱାବଲମ୍ବୀ ହେବେ। ମଞ୍ଚ ଗଠନ କଲେ, ଠିକ୍ ଅଛି। ତେବେ କିଛି ମା ମାନେ ସେଥିରେ ପଦବୀ ଗୋଟେ ଗୋଟେ ପାଇଲେ। ଯେଉଁ ମା ମାନେ ପଦବୀ ପାଇଲେ, ସେମାନେ ନିଜର ଶାସନ କଲେ। ଯଦି ଏ ସାଧାରଣ ମା ମାନେ, ଆମେ ଜଣେ ଜଣେ କରି 10 ଜଣ ମା କଲେ ତ ଗୋଟେ ଏସ୍ଏଚ୍ଜି ହେଉଛି। ଯଦି ଜଣେ ମା ଉପକୃତ ହେଉଛି, 9 ଜଣ ମା ବଳି ପଡ଼ୁଛନ୍ତି। ତାହେଲେ ସେ ମା ମାନେ କ'ଣ କରୁଛନ୍ତି? ମନମୁଖୀ ଶାସନ କଲେ। ଏ ମା ମାନେ ଯଦି କିଛି କହିଲେ, ଆମର ଆଜି ଏଇଟା ଅସୁବିଧା, ସେଇଟା ଅସୁବିଧା, ସେମାନେ କ'ଣ କରୁଛନ୍ତି? ଆମେ କିଛି ବୁଝିପାରିବୁନି, ତୁମ ଗ୍ରେଡେସନ୍ କରିବୁନି, ଆମେ ତୁମର କିଛି କଥା ବୁଝିବୁନି, ବ୍ଲକକୁ ଯାଆନ୍ତୁ। ବ୍ଲକ ଗଲେ କହିଲେ ଆମେ କିଛି ବୁଝିପାରିବୁନି। ତାହେଲେ ଆମେ କାହା ପାଖକୁ ଯିବୁ? ସାଧାରଣ ମା ମାନେ ଆମେ ବଳି ପଡ଼ିଯାଉଛୁ। ତେଣୁ ଆମର ଯେଉଁ ଗାଇଡ଼ଲାଇନ୍ ଥିଲା, ସେ 2 ବର୍ଷକୁ ମଞ୍ଚ ପରିବର୍ତ୍ତନ ହେବ, ତ ଆମେ ସରକାରଙ୍କୁ ଜଣେଇଥିଲୁ। କିନ୍ତୁ ଜଣେଇଲୁ କ'ଣ ଯେ ଆମର ଇଲେକ୍ସନ୍ ପାଇଁ ଏହା ବନ୍ଦ ଅଛି। ଯାହା ବି ହଉ, ଆମେ ଅପେକ୍ଷା କରି ରହିଲୁ। ଇଲେକ୍ସନ୍ ଗଲା ପରେ ଏମାନେ କ'ଣ କରୁଛନ୍ତି ନା ସ୍ଥାୟିତ୍ୱ ହେବେ, 65 ବର୍ଷ ପର୍ଯ୍ୟନ୍ତ ସେମାନେ ଅଗ୍ରାଧିକାର ଚାହୁଁଛନ୍ତି। 65 ବର୍ଷ ପରେ କ'ଣ କରୁଛନ୍ତି ନା ସେମାନେ ପେନସନ୍ ଚାହୁଁଛନ୍ତି। ତାହେଲେ ଜଣେ ମା ଶିକ୍ଷିତ ହେଲେ କ'ଣ ସଂସାରଟା ମାନେ ସମସ୍ତେ କ'ଣ ଶିକ୍ଷିତ ହେଇପାରିବେ? ତେଣୁ ଆମେ ଚାହୁଁଛୁ କ'ଣ, ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ଟି ପାଳନ କରାଯାଉ, ଯାହାଫଳରେ ସେ ମା ମାନେ ଆସିଲେ ଏ ମା ଯିବ, ଏ ମା ଆସିଲେ ସେ ମା ଯିବ, ଯାହାଫଳରେ ମା ବି ଶିକ୍ଷିତ ହେଇପାରିବ ଏବଂ ଆମ ସମାଜର ବି ଉନ୍ନତି ହେଇପାରିବ। ଆଉ ଆମେ କ'ଣ ଭାବୁଛୁ ଯେ ଜଣେ ମା କାହିଁକି ପାଇବ, 10 ଜଣ ମା କାହିଁକି ପାଇବେ? ଏସ୍ଏଚ୍ଜି ତ ସବୁ ମା ଅଛନ୍ତି ନା, ସବୁ ମା ସମାନ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏସ୍ଏଚ୍ଜି ସବୁ ମାଆମାନଙ୍କୁ ସରକାର ଗୋଟେ ଆର୍ଥିକ ସହାୟତା, ଯେଟା ଆମେ 1000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିବା ପାଇଁ ଦାବି ରଖିଛୁ। ଏଇଟା ଆମର ସରକାରଙ୍କ ଅନୁରୋଧ।
ମହିଳା ମହାସଂଘ ଆଜି ରାଜରାସ୍ତାକୁ ଆସୁଛନ୍ତି ଏଇଥିପାଇଁ, ସରକାର ଯେଉଁ ଗାଇଡ଼ଲାଇନ୍ କରିଥିଲେ ଯେ ପ୍ରତି 2 ବର୍ଷକୁ ଥରେ ଯେ ଇସିମାନଙ୍କର ପରିବର୍ତ୍ତନ ହେବ, ବିଭିନ୍ନ ମଞ୍ଚ କମିଟି ପରିବର୍ତ୍ତନ ହେବ, କିନ୍ତୁ ଆଜି 3 ବର୍ଷ, 3.5 ବର୍ଷ ଗଲା, କିନ୍ତୁ ସେ କମିଟି ପରିବର୍ତ୍ତନ ହେଲା ନାହିଁ। ଯାହାଫଳରେ 2-5 ଜଣଙ୍କ ମା ପାଇଁ ଆଜି ହଜାର ହଜାର ମା ମାନେ ବଳି ପଡ଼ୁଛନ୍ତି। ବିଶେଷ କରି ଗତ ଥର ଆମର ଯେଉଁ ସରକାର କହିଥିଲେ ଯେ ନାରୀ ସଶକ୍ତିକରଣ, କିନ୍ତୁ ନାରୀ ସଶକ୍ତିକରଣ କିଛି ହେଉନାହିଁ। କେବଳ 4-5 ଜଣ ନାରୀଙ୍କର ସଶକ୍ତିକରଣ ହେଉଛି, ଆଉ ହଜାର ହଜାର ମା ମାନେ ଶୋଷଣ ହେଉଛନ୍ତି। ତାଙ୍କର ସ୍ୱାଧୀନତାକୁ କ୍ଷୁଣ୍ଣ କରାହେଉଛି। ସେମାନେ ଯାହା କାମ କରୁଥିଲେ, ତାଙ୍କ ହାତ ଗୋଡ଼ରେ ବଡ଼ି ପକାଇ ଦିଆହେଉଛି। ସେଥିପାଇଁ ମୁଁ ଭାବୁଛି ଗତ ଥର ଏଇ ଯେଉଁ ଭୁଲ କରିକି ନବୀନ ପଟ୍ଟନାୟକ ବା ବିଜେଡ଼ି ସରକାର ଯେଉଁ ପତନ ହେଲା, ମୁଁ ଭାବୁଛି ଏ ମା ମାନେ ଆସିଛନ୍ତି, ମୋହନ ସରକାରକୁ ତାଙ୍କର ଦାବି ଜଣାଇବେ। ମୋର ଆଶା ଯେ ମୋହନ ସରକାର ଏବଂ ତାଙ୍କର ବିଭାଗୀୟ ମନ୍ତ୍ରୀ ଯେଉଁ ପ୍ରଭାତୀ ପରିଡ଼ା ଅଛନ୍ତି, ସେ କଥାକୁ ବୁଝିବେ। ସେ କଥାକୁ ବୁଝିଲେ ମୁଁ ଭାବୁଛି ସେମାନେ ଭଲ ଲୋକ, କାମ କରିବେ, କିନ୍ତୁ ପୂର୍ବ ସରକାର ଭଳି ସେମାନେ ଭୁଲ କରିବେ ନାହିଁ, ଏହା ଆଶା ରଖିକି ସବୁ ମା ମାନେ ଆସିଛନ୍ତି। ଆମର ଦାବି ହେଉଛି ସବୁ ମାଆମାନଙ୍କୁ 1000 ଟଙ୍କା ଲେଖା ଭତ୍ତା ପ୍ରଦାନ କରାଯାଉ ଏବଂ ଯେ ମିଶନ ଶକ୍ତିର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ଟା ପରିବର୍ତ୍ତନ କରାଯାଉଛି। ବିଶେଷ କରି ଏଇ ଦୁଇଟା ଦାବି ହେଉଛି ମୁଖ୍ୟ ଦାବି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଟିଭି ଲାଇଫ୍ ଓଡ଼ିଆ।